ତୁମେ ସବୁ କୁନି କୁନି ତାରା ନୀଳ ଆକାଶର, ଫୁଟିଅଛ ଧରା ବୁକେ ମହକାଇ ସୁଷମା ଖୁସିର। ପିଲାମାନେ, ତୁମମାନଙ୍କ ପାଇଁ ହେଉଛି ଶିଶୁ ଦିବସ ଦିନଟି। ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଏହି ଦିନଟି ହେଉଛି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପ ରାଣୀ। ତାଙ୍କର ପିତା ମୋତିଲାଲ ନେହେରୁ ଜଣେ ବାରିଷ୍ଟର ତଥା ସମାଜସେବୀ ଥିଲେ। 1916 ମସିହାରେ ସେ କମଳା ନେହେରୁଙ୍କୁ ବିବାହ କରିଥିଲେ। ତାଙ୍କର ଝିଅ ଇନ୍ଦିରା ଗାନ୍ଧୀ ମଧ୍ୟ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାର ଗୌରବ ମଣ୍ଡନ କରିଥିଲେ। ସେ ବିଦେଶରେ ଓକିଲାତି ପଢ଼ି ଭାରତକୁ ଫେରିଥିଲେ ଓ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସେ ଦୀର୍ଘ 17 ବର୍ଷ କାଳ ଶାସନଭାର ସମ୍ଭାଳିଥିଲେ। ତାଙ୍କର ଏହି ପବିତ୍ର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ, କାରଣ ସେ ଛୋଟ ଛୋଟ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ପିଲାମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ କହୁଥିଲେ, ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନଙ୍କର ଉନ୍ନତିରେ ହିଁ ଦେଶର ବିକାଶ ସମ୍ଭବ। ପିଲାମାନଙ୍କର ଅଧିକାର ଓ ମଙ୍ଗଳ ନିମନ୍ତେ ସେ ସର୍ବଦା ଚିନ୍ତିତ ଥିଲେ ଓ ଅନେକ ଯୋଜନା ପ୍ରସ୍ତୁତ କରି ସେଗୁଡ଼ିକୁ କାର୍ଯ୍ୟକାରୀ କରେଇଥିଲେ। ପିଲାମାନଙ୍କର କୋମଳ ଓ ନିର୍ମଳ ସ୍ୱଭାବ ତାଙ୍କୁ ସର୍ବଦା ଆକୃଷ୍ଟ କରୁଥିଲା। ସେ ତୁମ ପରି କୁନି କୁନି ପିଲାମାନଙ୍କ ସହ ଅଧିକ ସମୟ ବିତାଇବା ପାଇଁ ଖୁସି ହେଉଥିଲେ। ପ୍ରତ୍ୟେକ ପିଲା ମଧ୍ୟରେ ଅନେକ ପ୍ରତିଭା ଲୁଚି ରହିଛି। ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ସଠିକ ଭାବେ ବିକଶିତ କରାଇଲେ ବଡ଼ ହୋଇ ସେମାନେ ବିଜ୍ଞାନ, ଚିକିତ୍ସା ତଥା ଦର୍ଶନ ପରି ଅନେକ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ଦେଶକୁ ଉନ୍ନତି ପଥରେ ଆଗେଇ ନେବେ। ଚାଚା ନେହେରୁ ତୁମମାନଙ୍କ ପାଇଁ ଅନେକ ସୁନେଲି ସ୍ୱପ୍ନ ଦେଖିଥିଲେ। ତାଙ୍କର ସେହି ସ୍ୱପ୍ନ ସବୁ ସାକାର କରିବା ପାଇଁ ତୁମେମାନେ ସୁଗୁଣରେ ମଣ୍ଡିତ ହେବ। ଅନୁଶାସନ, ସ୍ୱଚ୍ଛତା, ଉଚ୍ଚ ଅଭିଳାଷ ଆଦି ମୂଲ୍ୟବୋଧକୁ ବୁଝି ତାକୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବ। ସର୍ବଦା ମନ ଲଗାଇ ପାଠ ପଢ଼ିବ।